ଶିବରାତ୍ରି ଅବସରରେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ରାଜ୍ୟରେ କାର୍ଯ୍ୟରତ ଥିବା ସମସ୍ତ ଅଙ୍ଗନବାଡ଼ି ଦିଦିମାନଙ୍କର ଖୁବ୍ ଶୀଘ୍ର ଦରମା ବୃଦ୍ଧି ହେବ। ତେବେ କେତେ ଟଙ୍କା ଦରମା ବଢ଼ିବ ଆଉ କେବେ ମିଳିବ ଏମାନଙ୍କୁ ନୂଆ ବଢ଼ା ଦରମା, ଆସନ୍ତୁ ଜାଣିବା। ଯାହାକୁ ନେଇ ସରକାରଙ୍କ ତରଫରୁ ଏବେ ଆସିଲା ଖୁସି ଖବର। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ସରକାର ଦେଲେ ଖୁସି ଖବର। ଖୁବ୍ ଶୀଘ୍ର ରାଜ୍ୟରେ କାର୍ଯ୍ୟରତ ଥିବା ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବୃଦ୍ଧି ହେବ, ଯାହାକୁ ନେଇ ସରକାରଙ୍କ ତରଫରୁ ଆସିଲା ବଡ଼ ଘୋଷଣା। ଆଉ ଅନ୍ୟପଟେ ଆପଣମାନେ ମଧ୍ୟ ସମସ୍ତେ ଏକଥା ଜାଣିଥିବେ, ଦୀର୍ଘ ଦିନ ଧରି ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସହକର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ସେମାନେ ସରକାରଙ୍କ ପାଖରେ ଦାବି କରୁଥିଲେ କି ଆମକୁ ଆମର ପରିଶ୍ରମ ମୁତାବକ ସଠିକ୍ ଦରମା ମିଳୁନାହିଁ, ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆମକୁ ଆମର ପରିଶ୍ରମ ମୁତାବକ ସଠିକ୍ ଦରମା ଦିଆଯାଉ। ତା ସହିତ ଆମକୁ ଶିକ୍ଷୟିତ୍ରୀର ମାନ୍ୟତା, ଗ୍ରାଚୁଇଟି ପ୍ରଦାନ, ପିଲାଙ୍କୁ ମିଳୁଥିବା ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି, ସରକାରଙ୍କର ସମସ୍ତ ପ୍ରକାର ସୁବିଧା ସୁଯୋଗ, ମେଡ଼ିକାଲ ସହାୟତା, ତା ସହିତ 2018 ମସିହା ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା ଅଙ୍ଗନବାଡ଼ି ଦିଦିମାନଙ୍କୁ ଆଉ ଥରେ କାର୍ଯ୍ୟରେ ନିଯୁକ୍ତି, ଏଇଭଳି କିଛି ପ୍ରକାର ଦାବିକୁ ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ତେଣୁ ରାଜରାସ୍ତାରେ ଜୋରଦାର ଆନ୍ଦୋଳନ କରିବା ପରେ ଆଜି ସରକାର ମହାଶିବରାତ୍ରି ଅବସରରେ ଅଙ୍ଗନବାଡ଼ି କର୍ମୀକୁ ଦେଲେ ବଡ଼ ଭେଟି। ସରକାର କହିଛନ୍ତି କି ଖୁବ୍ ଶୀଘ୍ର ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା 10,000ରୁ ବୃଦ୍ଧି ହୋଇ 18,000 ଟଙ୍କା ହେବ। ସୂଚନା ଥାଉ କି ଆସନ୍ତା ମାସରୁ ଅଙ୍ଗନବାଡ଼ି ଦିଦିମାନଙ୍କୁ ମିଳିବ ନୂଆ ବଢ଼ା ଦରମା 18,000 ଟଙ୍କା।